ଦାଦନ ଶ୍ରମିକରୁ ସଫଳ ଚାଷୀ। ରାଜ୍ୟ ସରକାରଙ୍କର ବିଜୁ କୃଷକ ବିକାଶ ଯୋଜନା ଆଣିଛି ସଫଳତାର ବାଟ। ଏବେ ଗାଁରେ ରହି ଟମାଟୋ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଗାଇସିଲେଟ ବ୍ଲକ ସାଲେପାଲି ଏବଂ ସାଇ ଡୁଙ୍ଗୁରିପାଲି ଗାଁର ଶତାଧିକ ପ୍ରବାସୀ ଶ୍ରମିକ। ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ହେଲେ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ବଜାର ବ୍ୟବସ୍ଥା ଏବଂ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ନଥିବାରୁ ଦଲାଲଙ୍କ ହାତରେ ଅତି ଶସ୍ତାରେ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ।
ବରଗଡ଼ ଗାଇସିଲାଟର ବ୍ଲକର ସାଲେପାଲି ଓ ସାଇ ଡୁଙ୍ଗୁରିପାଲି ଗାଁରେ 2016-17ରେ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ କେନ୍ଦୁଭଟା ଦେବଦତ୍ତ କ୍ଲବ ଉଦ୍ୟମରେ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ଉଠା ଜଳସେଚନ ନିଗମ। ଉଭୟ ଗାଁର ଅନେକ ଚାଷୀଙ୍କୁ ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂପ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଚାଷୀଙ୍କ ଜମିରେ ବୋରିଂ ଖନନ କରିଥିଲା ବରଗଡ଼ ଉଠା ଜଳସେଚନ ବିଭାଜନ। ବାସ୍, ଏହାପରେ ଏହି ଦୁଇ ଗାଁର ଚିତ୍ର ବଦଳି ଯାଇଛି। ଧାନ ଚାଷ ବଦଳରେ ଶତାଧିକ ଚାଷୀ 700ରୁ ଅଧିକ ଏକର ଜମିରେ ଟମାଟୋ ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇଛନ୍ତି।
ବିଜୁ କଲ୍ୟାଣ ଯୋଜନା ସାମିଲ କଲା ପରେ ପ୍ୟାନ୍ଟି ବାହାରିଲା। ପ୍ୟାନ୍ ବାହାରିଲା ପରେ ଆମର ଆଗରେ 500-600 ଏକର ଯେ ଚାଷ କରୁଛନ୍ତି, 500-600 ଏକର, 200-300 ଏକର ମିନିମମ୍ ପାତଲଘଣ୍ଟା ଚାଷ ହେଉଛି। ସେଥିରେ ଚାଷ କରି ସେଥିରେ ଆମେ ଯେନ୍ ମାନେ ବାହାରକେ ଯେତେବେଳେ ଲୋକମାନେ ଆସିକରି ଇନ ମୁଖ୍ୟ ସ୍ରୋତରେ ସାମିଲ ହେଇକରି ଆମର ପାତଲଘଣ୍ଟା ଚାଷ କରିକରି ଜୀବିକା ନିର୍ବାହ କରୁଛନ୍।
ବିଜୁ କୃଷକ ଯୋଜନାର ପାଣି ପାଇକରି ପାଞ୍ଚଟା ଚାଷ କଲୁ। ଆଗରୁ ଧାନ ଚାଷ କରାକରି କରୁଥିଲୁ, ମରିଯାଉଥିଲା। ତାପରେ ପାଞ୍ଚଟା ଚାଷ କଲୁ ଆରୁ ଚାଷ ଭଲ ହେଲା। ବିଜୁ କୃଷକ ଯୋଜନା ଆମର ଭାଗ୍ୟ ବଦଳେଇ ଦେଇଛି।
ଆମର ଏଇ ସରକାରର ଯେନ୍ ପାତାଳ ବୋରିଂ ସହାୟତା ଦେଇଛି ଆଉ ଦେବଦତ୍ତ କ୍ଲବ ମାଧ୍ୟମରେ ନାବାର୍ଡର ସହାୟତାରେ ମୁଡ଼ା ପ୍ରୋଜେକ୍ଟ ମାନେ ଅନେକ ମୁଡ଼ା ମାନେ ହେଇଛି। ଆଉ ତାର ତରଫରୁ ଯେନ୍ ଟମାଟୋ, ବନ୍ଧାକୋବି ଇତ୍ୟାଦି ଏତେ ଯେନ୍ ପନିପରିବା ହେଉଛି, ଆମର ହାରାହାରି ସାଲେପାଲି ଆଉ ଆମର ସାଇ ଡୁଙ୍ଗରିପାଲିରେ ହେଲେ 600-700 ଏକର ଟମାଟୋ ଚାଷ ହେଇଛି।
ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ରାଜ୍ୟ ସରକାରଙ୍କ ବିଜୁ କୃଷକ ବିକାଶ ଯୋଜନା ଆଣିଦେଇଛି ଚାଷୀଙ୍କୁ ସଫଳତାର ପାହାଚ। ଏବେ ନା ଅଛି ବର୍ଷା ଜଳ ଚିନ୍ତା, ନା ଅଛି ମରୁଡ଼ି ଭୟ। ଏଣିକି ସୁଇଚ୍ ଟିପିଲା ମାତ୍ରେ ଗଭୀର ନଳକୂପରୁ ବାହାରୁଛି ପର୍ଯ୍ୟାପ୍ତ ପାଣି। ପାଣି ଅଭାବରୁ ଯେଉଁ ଚାଷ ଜମି ଟାଙ୍ଗରା ପାଲଟିଥିଲା, ସେହି ଟାଙ୍ଗରା ଭୂଇଁ ହୋଇଛି ଶସ୍ୟ ଶ୍ୟାମଳା। ସାଲେପାଲି ଓ ସାଇ ଡୁଙ୍ଗୁରିପାଲି ଗାଁରୁ ପ୍ରତିଦିନ ଶହ ଶହ କ୍ୱିଣ୍ଟାଲ ଟମାଟୋ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର, ବରଗଡ଼ ଆଦି ଜିଲ୍ଲାକୁ ରପ୍ତାନୀ ହେଉଛି। ଦାଦନ ଶ୍ରମିକରୁ ସଫଳ ଚାଷୀ ହେଲେ ସିନା, କିନ୍ତୁ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ବଜାର ବ୍ୟବସ୍ଥା ଓ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ନଥିବାରୁ ଏବେ ଶାଗ ମାଛ ଦରରେ ଦଲାଲଙ୍କ ହାତରେ ଟମାଟୋ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ତେବେ ଆଗକୁ ପଞ୍ଚାୟତ ସ୍ତରରେ କେମିତି ବଜାର ବ୍ୟବସ୍ଥା ସହ ଚାଷୀ ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ବିକ୍ରି କରିବେ, ସେ ନେଇ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ବିହିତ ପଦକ୍ଷେପ ନିଆଯିବ। ସେହିପରି ଜିଲ୍ଲାର ଅନ୍ୟ ପ୍ରବାସୀ ଶ୍ରମିକଙ୍କୁ ସ୍ୱାବଲମ୍ବୀ କରାଯିବ ବୋଲି ବରଗଡ଼ ଉଠା ଜଳସେଚନ ବିଭାଜନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ନିହାତି ଭାବରେ ସମସ୍ତେ ମିଳିତ ଉଦ୍ୟମରେ, ଗାଁ ସହିତ ସ୍ୱେଚ୍ଛାସେବୀ ସଂଗଠନ ଆଉ ସରକାରର ମିଳିତ ଉଦ୍ୟମରେ ଇନ ଯଦି ବଜାର ବ୍ୟବସ୍ଥା ପ୍ରକ୍ରିୟାକରଣ କରବାର ଲାଗି ଯେନ୍ ବିଭିନ୍ନ ସରକାରୀ ଯୋଜନା ଅଛି, ତାକେ ଯଦି କାର୍ଯ୍ୟକାରୀ କରାଯାଇ ପାରବା, ତାହେଲେ ଯାଇ ଚାଷୀ ଖୁସିରେ ରହିବା, ଗାଁରେ ରହିବା, ସ୍ୱାବଲମ୍ବୀ ହେଇକି ରହିବା।
ଏ ବର୍ଷ ମଧ୍ୟ ପାଖାପାଖି 10,000 ଚାଷୀ, 8500 ଚାଷୀ ଆମର ମାନେ ଏଇ ଯୋଜନାରେ ସାମିଲ ହେବା ପାଇଁ ସେମାନେ ଆପ୍ଲାଏ କରିଛନ୍ତି ଏବଂ ସେଥିପାଇଁ ତାର ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବା କଥା, ଯଥା ଟେଣ୍ଡର ଫେଣ୍ଡର ଇତ୍ୟାଦି ସବୁ କାମ ସରି ଆସିଲାଣି ଏବଂ ସେମାନଙ୍କର ଆସନ୍ତା ଜାନୁଆରୀ ମାସରୁ ସେଗୁଡ଼ିକ କାର୍ଯ୍ୟ ନେବୁ ଆମେ।
ଯେଉଁ ଚାଷୀ ଦାଦନର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସଫଳ ଚାଷୀ ହେଇଥିଲା, ଏବେ ବଜାରୀକରଣ ନଥିବାରୁ ପୁଣି ଥରେ ଦାଦନ ଖଟିବାକୁ ଯୋଜନା କରୁଛି। ତେବେ ଦେଖାଯାଉ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେବେ ଏବଂ ଏଠି ସରକାରୀ ବ୍ୟବସ୍ଥା କରିବେ ନା ନାହିଁ, ତାହା ଆଗାମୀ ସମୟ କହିବ। ବରଗଡ଼ ଜିଲ୍ଲା ସାଇ ଡୁଙ୍ଗୁରିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।